ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ପୁଷ୍ୟାଭିଷେକ ଓ ପୁଷ୍ପ ଧନୁଶର। ପୁଷ୍ୟାଭିଷେକ ବା ପୌଷାଭିଷେକ ଶ୍ରୀଜଗନ୍ନାଥ ଓ ଶ୍ରୀଲିଙ୍ଗରାଜଙ୍କର ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ। ଏହାର ଅନ୍ୟ ନାମ ଦେବାଭିଷେକ। ପୌଷ ପୂର୍ଣ୍ଣମୀରେ ଏହି ଅଭିଷେକ ନୀତି ସମ୍ପନ୍ନ ହୋଇଥାଏ। ଏହା ମଧ୍ୟ ଓଡ଼ିଶାର ରାଜା ମହାରାଜାମାନଙ୍କର ବାର୍ଷିକ ଅଭିଷେକ ଉତ୍ସବ। ବ୍ରହ୍ମପୁରାଣ ଓ ଅନ୍ୟାନ୍ୟ ଧର୍ମଶାସ୍ତ୍ରରେ ଏ ସମ୍ପର୍କରେ ଉଲ୍ଲେଖ ମିଳେ। ବ୍ରହ୍ମପୁରାଣ ଅନୁସାରେ ପୂର୍ବ କାଳରେ ଏହି ଜଗତ ଲକ୍ଷ୍ମୀ ପରିତ୍ୟକ୍ତ ହୋଇଯାଇଥିଲା। ସେହି ଲକ୍ଷ୍ମୀଛଡ଼ା ଦୋଷର ନିରାକରଣ ପାଇଁ ବିଷ୍ଣୁ, ଇନ୍ଦ୍ର, ସୋମ, ଶୁକ୍ର ଓ ବୃହସ୍ପତି ତପସ୍ୟା କଲେ। ସେହି ତପସ୍ୟାର ଫଳ ରୂପେ ପୌଷ ପୂର୍ଣ୍ଣିମା ତିଥିରେ ସଂସାରକୁ ସୌଭାଗ୍ୟ, ଉତ୍ସାହ ଓ ଲକ୍ଷ୍ମୀ ଫେରିଥିଲେ। ବରାହ ମିହିରକୃତ ବୃହତ୍ ସଂହିତାରେ ଏ ସମ୍ପର୍କରେ ଅନ୍ୟ ଉପାଖ୍ୟାନ ଅଛି। ତାହା ଅନୁସାରେ ଥରେ ଦେବତା ଓ ଦାନବଙ୍କ ଯୁଦ୍ଧରେ ଦେବତାମାନେ ପରାସ୍ତ ହେଲେ। କିନ୍ତୁ ବୃହସ୍ପତି ଧ୍ୟାନ ଯୋଗେ ଦେବରାଜ ଇନ୍ଦ୍ରଙ୍କୁ ସ୍ୱନକ୍ଷତ୍ର ବା ପୁଷ୍ୟା ନକ୍ଷତ୍ରରେ ଅଭିଷେକ କରାଇଦେଲେ। ତାହା ଫଳରେ ଇନ୍ଦ୍ର ଶକ୍ତିଶାଳୀ ହେଲେ ଏବଂ ଅସୁରମାନେ ପରାସ୍ତ ହେଲେ। ସ୍କନ୍ଦ ପୁରାଣରେ ଏହି ଯାତ୍ରାର ବର୍ଣ୍ଣନା ଅଛି। ବ୍ରହ୍ମାଙ୍କ ବିଧାନ ଅନୁସାରେ ଏହା ପୁଷ୍ୟ ସ୍ନାନ ମହୋତ୍ସବ। ଯେଉଁ ବର୍ଷ ପୌଷ ମାସ ପୂର୍ଣ୍ଣମୀରେ ପୁଷ୍ୟା ନକ୍ଷତ୍ର ଯୋଗ ହେବ, ସେହି ବର୍ଷ ହରିଙ୍କର ପୁଷ୍ୟ ସ୍ନାନ ମହୋତ୍ସବ କରାଯିବ। ଏହି ପବିତ୍ର ସ୍ନାନ ମଧ୍ୟରେ ଜଳ ସ୍ନାନ, ଘୃତ ସ୍ନାନ, ପଞ୍ଚାମୃତ ସ୍ନାନ ଓ ସୁଗନ୍ଧି ଜଳ ସ୍ନାନ ଅନ୍ତର୍ଭୁକ୍ତ। ଚନ୍ଦନ ଲେପନ ଓ ଅଳଙ୍କାର ପରିଧାନ ମଧ୍ୟ ଏହାର ଏକ ଅଙ୍ଗ। ଶ୍ରୀମନ୍ଦିରରେ ନୀତି ଅନୁସାରେ ଏଥିରେ ଶ୍ରୀ ଜଗନ୍ନାଥଙ୍କଠାରୁ ରଘୁନାଥ ଆଜ୍ଞାମାଳ ପାଇ ଘୃତ ଓ ଜଳ ଆଦି ଦ୍ୱାରା ବିମ୍ବ ସ୍ନାନ କରନ୍ତି। ଶ୍ରୀଦେବୀ ମଧ୍ୟ ଆଜ୍ଞାମାଳ ପାଇ ସୁବେଶ ହୋଇ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗଲାଗି ହୁଅନ୍ତି। ରଘୁନାଥ ଆଜ୍ଞାମାଳ ପାଉଥିବାରୁ ପୌଷ ପୂର୍ଣ୍ଣମୀର ବେଶକୁ ରଘୁନାଥ ବା ଶ୍ରୀରାମଙ୍କ ରାଜ୍ୟାଭିଷେକ ବେଶ କୁହାଯାଏ। ଏଥିରେ ଲକ୍ଷ୍ମଣ ଭାବରେ ଭିତରଚ୍ଛ ସେବକ ରତ୍ନସିଂହାସନ ଉପରେ ଦଣ୍ଡଛତ୍ର ଧାରଣ କରନ୍ତି ଏବଂ ପାଳିଆ ଭଣ୍ଡାର ମେକାପ ହନୁମାନ ଭାବରେ ସେହି ଦଣ୍ଡଛତ୍ରର ମୂଳକୁ ଧାରଣ କରନ୍ତି। କିନ୍ତୁ ଏହି ବେଶର ଏକ ବିଶେଷତ୍ୱ ହେଉଛି, ଏଥିରେ ଶ୍ରୀରାମ ବେଶରେ ଶ୍ରୀ ଜଗନ୍ନାଥ ଫୁଲଧନୁଶର ଧାରଣ କରନ୍ତି।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।